ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ରାଶିମାନଙ୍କର ଶୁଭାଶୁଭ, ଯେପରିକି ରାଶିର ଶୁଭ ରଙ୍ଗ, ତାଙ୍କର ଯାନବାହନ କିଣିବା ପାଇଁ କେଉଁ ରଙ୍ଗର ଯାନବାହନ ଯଦି କିଣୁଛନ୍ତି, ଗାଡ଼ିଟିକୁ କିଣୁଛନ୍ତି, ତାଙ୍କ ପାଇଁ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ଯଦି କେଉଁ ରଙ୍ଗର ବସ୍ତ୍ର ପରିଧାନ କଲେ ସୁଖ ଭୋଗ ହୋଇଥାଏ, ତାଙ୍କର ଘରଟିକୁ ବା ଗୃହଟିକୁ କେଉଁ ରଙ୍ଗରେ ସେମାନେ ରଙ୍ଗାୟିତ କଲେ ବା କଲରଟେ ଦେଲେ ତାଙ୍କ ପାଇଁ ଶୁଭ ଫଳ ଭୋଗ ହୋଇଥାଏ, ସେଇ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି? ଆପଣ ଦେଖିଥିବେ, ଲୋକ ଅଜ୍ଞାନବଶତଃ ହେଉ ବା ଜ୍ୟୋତିଷ ଶାସ୍ତ୍ରକୁ ଅନାଦର କରି ସେମାନେ ଗାଡ଼ି କେତେବେଳେ କିଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ରକୁ ନ ମାନି, ରାଶି ଅନୁସାରେ ଯେଉଁ ଶୁଭ ସଂକେତ ଗୁଡ଼ିକ ନ ମାନି ସେମାନେ ଗାଡ଼ିଟିକୁ କିଣିଥାନ୍ତି ଏବଂ କିଣିବା ପରେ ସେମାନେ ଅନେକ ସମସ୍ୟା ମଧ୍ୟ ଭୋଗ କରିଥାନ୍ତି। ଯେପରିକି ଯାନବାହନଟି ତାଙ୍କ ପାଇଁ ଅଶୁଭର କାରଣ ହେଇଗଲା, ଦୁର୍ଘଟଣା ଜନିତ ସମସ୍ୟା ଦ୍ୱାରା ତାଙ୍କର ଧନ ଜୀବନ ନଷ୍ଟ ଏବଂ ସେ ଯାନଟି କିଣିଲା ପରେ ଆର୍ଥିକ ସଙ୍କଟରେ ସେମାନେ ଗ୍ରସିତ ହେଲେ ଏବଂ ଆର୍ଥିକ ସଙ୍କଟ ଦ୍ୱାରା ଯାହାକି ଲୋନ୍ ପରିଶୋଧ କରିପାରିଲେ ନାହିଁ, ଗାଡ଼ିଟିକୁ ସେମାନେ ଫାଇନାନ୍ସ ବାଲା ବା ଋଣକର୍ତ୍ତା ନେଇଗଲେ। ଏହି ପ୍ରକାର ଅନେକ ସମସ୍ୟା ମଧ୍ୟ ଭୋଗ ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛିକାଂଶ ଦେଖା ହେଇଥାଏ। ଦୁର୍ଘଟଣା ଜନିତ ଦ୍ୱାରା ସଦା ସର୍ବଦା ସେ ଗାଡ଼ିରେ ଦୁର୍ଘଟଣା ଘଟିଥାଏ। ଏହିସବୁ ବିପଦରୁ ମୁକ୍ତି ପାଇବା ପାଇଁ ଆପଣ ନିଶ୍ଚିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କୁ ଯେଉଁ ବିଧି ନିର୍ଦ୍ଦେଶ କରାଗଲା, ଆପଣ ସେଗୁଡ଼ିକୁ ଯଦି ଗ୍ରହଣ କରୁଛନ୍ତି, ମୋର ଆଶା ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଭୋଗ କରିବେ। ଯେତେବେଳେ ଗାଡ଼ି କିଣୁଛନ୍ତି, ଘର ରଙ୍ଗ ଦେଉଛନ୍ତି, ପୋଷାକ ପରିଧାନ କରୁଛନ୍ତି। ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା ଆଜି କରିବା। ଆଜିର ରାଶି ହେଉଛି, ଆମେ ଗତ ଅଧ୍ୟାୟରେ ସିଂହ ରାଶି ବିଷୟରେ ଆଲୋଚନା କରିଥିଲୁ, ଆଜିର ରାଶି ହେଉଛି କନ୍ୟା ରାଶି। ସେଇ କନ୍ୟା ରାଶି ପୁରୁଷମାନେ ତାଙ୍କର ଅଧିପତି ହେଉଛନ୍ତି ସେଇ କନ୍ୟା ରାଶିର ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ରଙ୍ଗ ହେଉଛି ସବୁଜ ଏବଂ ଧଳା। ତାଙ୍କର ମିତ୍ର ହେଉଛନ୍ତି ଶୁକ୍ର। ସେ ଶୁକ୍ରଙ୍କ ଅନୁସାରେ ତାଙ୍କର ଧଳା ମଧ୍ୟ ତାଙ୍କ ପାଇଁ, କନ୍ୟା ରାଶି ପାଇଁ ଶୁଭ ରହିବ। ଆପଣ ଯଦି ସେଇ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନୂତନ ଯାନ କିଣୁଛନ୍ତି, ଆପଣ ସଦାସର୍ବଦା ଧ୍ୟାନ ଦେବେ, ଆପଣଙ୍କର ଗାଡ଼ିର ରଙ୍ଗ ସବୁଜ ବା ଧଳା ରହିବା ନିତ୍ୟାନ୍ତ ଆବଶ୍ୟକ ବା ଜରୁରୀ, କାହିଁକିନା ସେଇ ରଙ୍ଗ ଦ୍ୱାରା ହିଁ ଆପଣ ସର୍ବସୁଖ ଭୋଗ କରିବେ। ଯଦି ପୁରାତନ ଗାଡ଼ି କିଛି କିଣୁଛନ୍ତି, ଆପଣ ହଳଦୀ ଏବଂ ଗୋଲାପୀ, ହଳଦିଆ ରଙ୍ଗ ଏବଂ ଗୋଲାପୀ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ, କିଣିପାରିବେ ପୁରାତନ ଗାଡ଼ି ପାଇଁ। କିନ୍ତୁ ନୂଆ ଗାଡ଼ି ଯେତେବେଳେ ଆପଣ କିଣୁଛନ୍ତି, ନିଶ୍ଚିତ ଧ୍ୟାନ ଦେବେ ଆପଣଙ୍କର ଗାଡ଼ିର ରଙ୍ଗ ସବୁଜ ଏବଂ ଧଳା ରହିବା ଆବଶ୍ୟକ। ଆଉ ମଧ୍ୟ ଆପଣ ଧ୍ୟାନ ଦେବେ ଆପଣଙ୍କର ଯେ ଆପଣ କେଉଁ ବାରରେ ଗାଡ଼ି ଆଣିଲେ ଆପଣଙ୍କ ପାଇଁ ଶୁଭ ରହିଛି, କେଉଁ ବାରରେ ଆପଣ ପୂଜା କଲେ ଶୁଭ ରହିଛି ଏବଂ କେଉଁ ବାରକୁ, ସପ୍ତାହର କେଉଁ ବାରଟିକୁ ଆପଣ ପରିତ୍ୟାଗ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତ ବାର ହେଉଛି ଶନିବାର। ଆପଣ ସଦାସର୍ବଦା ଧ୍ୟାନ ଦେବେ, ଏଇ ଶନିବାରରେ ନୂତନ ଗାଡ଼ି କିଣିବେ ନାହିଁ, ଗାଡ଼ିଟିକୁ ମନ୍ଦିରରେ ପୂଜା କରିବେ ନାହିଁ, ପୁରାତନ ଗାଡ଼ି ମଧ୍ୟ ବିକିବେ ନାହିଁ ସେଇ ଘାତ ବାରରେ। ଯାହାକି ସେଇ ଘାତବାରରେ ଯଦି ଆପଣ ଏଇସବୁ କାମ କରୁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି ବା ବିକୁଛନ୍ତି, ଆପଣଙ୍କୁ ଆଘାତର ଯୋଗ ରହିଥାଏ। ସେ ଘାତବାରରେ ଆପଣଙ୍କ ଉପରେ ଆଘାତର ଯୋଗ ରହିଥାଏ। ନିଶ୍ଚିତ ଆପଣ ସପ୍ତାହର ଏଇ ଶନିବାରଟିକୁ ପରିତ୍ୟାଗ କରିବେ, ଆଉ ଯେଉଁ 6ଟି ବାର ରହିଲା, ଆପଣ ସେ ବାରରେ ମଧ୍ୟ କିଣିପାରିବେ। କିନ୍ତୁ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ ବୁଧବାର। ବୁଧବାର ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ ବା ବାରଟିଏ। ଆପଣ ଯେତେବେଳେ ନୂଆ ଗାଡ଼ି କିଣୁଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି, ବା ଯାନ, ପୁରୁଣା ଯାନ ବିକୁଛନ୍ତି, ଆପଣ ସଦାସର୍ବଦା ଚିନ୍ତା କରିବେ ସେଇ ବୁଧବାରରେ ବିକିବା ପାଇଁ ବା କିଣିବା ପାଇଁ ମନ୍ଦିରରେ ପୂଜା କରିପାରିବେ। ଏବଂ ସେଇ ବୁଧବାରରେ ଯଦି ଏଇସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଆପଣ ନିଶ୍ଚିତ ସେଇ ଯାନବାହନରୁ ଆପଣ ସୁଖ ଭୋଗ କରିବେ। ଅକାଳ ଦୁର୍ଘଟଣା ଏବଂ ଆର୍ଥିକ ସମସ୍ୟାରୁ ସବୁ ମୁକ୍ତି ପାଇବେ ନିଶ୍ଚିତ। ଏବଂ ଆପଣଙ୍କର ସେଇ ଯାନବାହନଟି ଦ୍ୱାରା ଆପଣ ସଦାସର୍ବଦା ସୁଖ, ଭ୍ରମଣରେ ସୁଖ ମଧ୍ୟ ପ୍ରାପ୍ତ କରିବେ। ଭ୍ରମଣରେ ମଧ୍ୟ ସେ ଯାନବାହନରେ ଗଲେ ଆପଣ ଆନନ୍ଦ ପ୍ରାପ୍ତ କରିବେ ନିଶ୍ଚିତ। ହଁ, ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସେଇ ରଙ୍ଗ କଥା ଯେତେବେଳେ ଚାଲିଛି, ସେ ରଙ୍ଗର କଥା ମୁଁ ଆଉଥରେ ଆଲୋଚନା କରୁଛି। ଆପଣଙ୍କର ଯେହେତୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା, ଯେତେବେଳେ ଆପଣ ଆପଣଙ୍କର ଘରଟିକୁ ରଙ୍ଗ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ରାଶିର ଅନୁକୂଳ ଶୁଭ ରଙ୍ଗଟେ ଯଦି ଆପଣ ସେ ଘରରେ ବି ଦେଉଛନ୍ତି, ନିଶ୍ଚିତ ସେ ଗୃହଟି ଆପଣଙ୍କ ପାଇଁ ଶାନ୍ତି, ସୁଖ, ଆନନ୍ଦମୟ ପ୍ରଦାନ କରିଥାଏ। ସେଇ ଘରେ ରହିଲେ ଆପଣ ସର୍ବଦା ସର୍ବଦା ଆପଣଙ୍କର ମାନସିକ ସ୍ଥିତି ସୁଖ ଶାନ୍ତିରେ ଭୋଗ ହୋଇଥାଏ। ଆପଣ ନିଶ୍ଚିତ ଘର ରଙ୍ଗ ଦେଲେ ମଧ୍ୟ ଆପଣ ଧ୍ୟାନ ଦେବେ ଆପଣଙ୍କର ସବୁଜ ଏବଂ ଧଳା ରଙ୍ଗ ବ୍ୟବହାର କରିବା ପାଇଁ। ଆଉ ଯେତେବେଳେ ପୋଷାକ ପରିଧାନ କରୁଛନ୍ତି, ନବବସ୍ତ୍ରଟେ କିଣିବା ପାଇଁ ଯାଉଛନ୍ତି, ସେତେବେଳେ ମଧ୍ୟ ଧ୍ୟାନ ଦେବେ ଆପଣଙ୍କର ରାଶି ଅନୁକୂଳ ରଙ୍ଗ। ଆପଣଙ୍କର ରାଶି ଅନୁକୂଳ ରଙ୍ଗ ହେଉଛି ସେଇ ଧଳା ଏବଂ ସବୁଜ। ଯେତେବେଳେ ପୋଷାକ ପରିଧାନ ମଧ୍ୟ କରୁଛନ୍ତି, ଯଦି ଏଇ ରଙ୍ଗ ଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ଏଇ ରଙ୍ଗ ଦ୍ୱାରା ଆପଣଙ୍କର ଦେହରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ, ମାନସିକ ଶାନ୍ତି ସୁଖ ଭୋଗ ହୋଇଥାଏ ଏବଂ ସମାଜରେ ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି ହୋଇଥାଏ, ଭୋଗ ହୋଇଥାଏ। ଆପଣଙ୍କୁ ସର୍ବଦା ସର୍ବଦା ଲୋକମାନେ ଭଲ ପାଇଥାନ୍ତି ଆପଣଙ୍କର ଶୁଭ କଲର୍ ଯଦି ଆପଣଙ୍କ ସହିତ ଥାଏ। ନିଶ୍ଚିତ ମୋର ଆଶା ଆପଣ ଏହି ବିଷୟ ପ୍ରତି ଧ୍ୟାନ ଦେବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।